ଇତିହାସ ଅଛି ଏଠି। ବାଲିକୁଦାର ବାଲିଯାତ୍ରା ପ୍ରସିଦ୍ଧ ବହୁତ। ଏଠି 30ଟି ପଞ୍ଚାୟତର ପାଖପାଖ ଯଥା ଜଗତସିଂହପୁର ଏବଂ ନାଗଗାଁ ଏବଂ ବାଲିକୁଦା ବ୍ଲକର ଯେତେ ସବୁ ଅଛନ୍ତି ପଞ୍ଚାୟତର ସମସ୍ତ ଲୋକ ଏ ଯାତ୍ରା ଦେଖିବାକୁ ଆସନ୍ତି। କରୋନା କଟକଣା ପାଇଁ ଟିକେ ବନ୍ଦ ଥିଲା, ସାମାନ୍ୟ ଭିଡ଼ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା କଟକଣା ନାହିଁ, ବହୁତ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। କିନ୍ତୁ ବର୍ତ୍ତମାନ ପରୀକ୍ଷା ସମୟ ଯେହେତୁ ଚାଲିଛି, ଟିକେ ଜନଗହଳି ଟିକେ କମ୍ ଅଛି। କିନ୍ତୁ ଲୋକଙ୍କ ମନ ଭିତରେ ବହୁ ଉତ୍ସାହ ଅଛି ଏବଂ ଦୀର୍ଘ ଦିନ ପରେ ଗୋଟେ ସବୁ ଦୋକାନ ବଜାର ଯେତେବେଳେ ଆରାମସେ ଖୋଲିଛନ୍ତି ଏବଂ ଯାତ୍ରା ପାଇଁ ସବୁ ଖେଳ, ପିଲାମାନଙ୍କ ପାଇଁ ସବୁ ପ୍ରକାର ଦୋଳି ସବୁର ବ୍ୟବସ୍ଥା ଅଛି। ତେଣୁ କରାଯାଇଛି। ବାଲିକୁଦା ଆମର ଯେଉଁ ଅଛନ୍ତି କମିଟି ଅଛି, ସମସ୍ତେ ଏ ଦୋଳ ଏ ପ୍ରଥମ ଇଏ ପାଇଁ ସମସ୍ତେ ସଜାଗ ଅଛନ୍ତି ଏବଂ ସୁନ୍ଦର ଭାବରେ ଏଥରକ ବ୍ୟବସ୍ଥା କରାଯାଇଛି। ଲୋକମାନେ ବି ବହୁ ଉତ୍ସାହର ସହ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ 20-25 ଦିନ ରହିବ, ସମସ୍ତେ ଆକୁ ଉପଭୋଗ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ପାଖଆଖ ଯେତେ ଜନସାଧାରଣ ଆମର ଅଛନ୍ତି, ସମସ୍ତେ ଆସନ୍ତୁ ଏବଂ ବାଲିକୁଦାର ଏଇ ଯେଉଁ ପ୍ରସିଦ୍ଧ ବାଲିଯାତ୍ରା ଅଛି, ତାକୁ ଆନନ୍ଦରେ ଉପଭୋଗ କରନ୍ତୁ। ଏବଂ ପ୍ରତ୍ୟେକ ବହୁତ ଦୋକାନ ଭାଇମାନେ ଯେଉଁ ଆଶା ଭରସା ରଖି ଆସିଛନ୍ତି, ଯେଉଁ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କର ବି ଆଶା ଅଛି, ବିଶ୍ୱାସ ଅଛି ଭଲ ବ୍ୟବସାୟ ହେବ। ନିଶ୍ଚିତ ଭାବରେ ସେମାନଙ୍କର ବି ଆଶା ପୂରଣ ହେବ ଠାକୁରଙ୍କ କୃପାରୁ, ମା ପ୍ରଭୁଙ୍କ କୃପାରୁ। ଏଠି ସବୁ ଯାହା ପବିତ୍ର ଦୋଳ ପୂର୍ଣ୍ଣିମାରେ ଯେଉଁ ସବୁ ଦୋକାନ ବଜାର ସବୁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଦୋକାନ ଭାଇମାନେ ବି ଆସିଛନ୍ତି। ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ବ୍ୟବସାୟ ସୁନ୍ଦର ହେଉ ଏବଂ ଆମ ସମସ୍ତ ଦର୍ଶକ ଦର୍ଶକ ଯିଏ ସବୁ ଆସନ୍ତି, ଯାହା ସମସ୍ତଙ୍କର ଗୋଟେ ଐତିହ୍ୟ ଯାହା ଅଛି ବାଲିକୁଦାର, ଏଇଟା ଯେମିତି ଅକ୍ଷୁଣ୍ଣ ରହୁ ଏବଂ ଗଣ୍ଡଗୋଳ ଯେମିତି ନ ହେବ, ତା ପାଇଁ ବି ଆମ ପୋଲିସର ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ ସବୁ ପ୍ରକାର ଦୃଷ୍ଟି ରଖାଯାଇଛି ଏବଂ ନିଶ୍ଚିତ ଭାବରେ ଏ ବର୍ଷ ଅତି ସୁନ୍ଦର ଭାବରେ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଆଜ୍ଞା, ଆପଣ ଯେଉଁ କେତେ ଖୁସି ଅନୁଭବ କରିଛନ୍ତି ଆଜି ଯେଉଁ?
ନିଶ୍ଚିତ ଭାବରେ ମୁଁ ଯେହେତୁ ଏ ପଞ୍ଚାୟତର ସରପଞ୍ଚ ଅଛି, ମୋ ପଞ୍ଚାୟତ ଭିତରେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ। ନିଶ୍ଚିତ ଭାବରେ ମୁଁ ତ ଆଶା ରଖିବି, ଯାହା ହଉ ବାଲିକୁଦା ପଞ୍ଚାୟତରେ ଗୋଟେ ସବୁ ଅଞ୍ଚଳରୁ ଆସୁଛନ୍ତି ଲୋକ ଏବଂ ସମସ୍ତଙ୍କର ଗୋଟେ ଖୁସି, ଗୋଟେ ବହୁତ ବର୍ଷ ଅପେକ୍ଷା କରିଥାନ୍ତି, ବର୍ଷ ପରେ ଦୋଳ ପୂର୍ଣ୍ଣିମା ଆସିବ ଏବଂ ବାଲିଯାତ୍ରା ଯିବା ଦେଖିବାକୁ। ତେଣୁ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି। ଲୋକମାନେ ଆସିଲେ, ଆମ ଅଞ୍ଚଳକୁ ଆସିଲେ ଆମେ ବି ତାଙ୍କୁ ସମ୍ମାନ ଦେଉଛୁ, ସ୍ୱାଗତ କରୁଛୁ। ତାଙ୍କ ପାଇଁ ସବୁର ବ୍ୟବସ୍ଥା ଅଛି, କେମିତି ଶାନ୍ତି ଶୃଙ୍ଖଳା ସହ ଲୋକ ଉପଭୋଗ କରି ଯିବେ ତାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁକରି ସେସବୁରେ ଆମକୁ ଗୋଟେ ଏଇଟା ଖୁସି, ମୋର ଗୋଟେ ଗର୍ବ, ଯାହା ହଉ ବାଲିକୁଦା ପଞ୍ଚାୟତରେ ଏଇଟା ହେଉଛି ଏବଂ ଭଲ ଭାବରେ ସରସ ସୁନ୍ଦର ଭାବରେ ହେଉଛି। ତ ସେଇଟା ମୋର ଗୋଟେ ଗର୍ବ, ଆମ ଖୁସି। ବାଲିଯାତ୍ରା ଯିବା ଦେଖିବାକୁ। ତେଣୁ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି। ଲୋକମାନେ ଆସିଲେ, ଆମ ଅଞ୍ଚଳକୁ ଆସିଲେ ଆମେ ବି ତାଙ୍କୁ ସମ୍ମାନ ଦେଉଛୁ, ସ୍ୱାଗତ କରୁଛୁ। ତାଙ୍କ ପାଇଁ ସବୁର ବ୍ୟବସ୍ଥା ଅଛି, କେମିତି ଶାନ୍ତି ଶୃଙ୍ଖଳା ସହ ଲୋକ ଉପଭୋଗ କରି ଯିବେ ତାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁକରି ସେସବୁରେ ଆମକୁ ଗୋଟେ ଏଇଟା ଖୁସି, ମୋର ଗୋଟେ ଗର୍ବ, ଯାହା ହଉ ବାଲିକୁଦା ପଞ୍ଚାୟତରେ ଏଇଟା ହେଉଛି ଏବଂ ଭଲ ଭାବରେ ସରସ ସୁନ୍ଦର ଭାବରେ ହେଉଛି। ତ ସେଇଟା ମୋର ଗୋଟେ ଗର୍ବ, ଆମ ଖୁସି। ଆସିବେ ଆଗାମୀ ଦିନରେ 20-25 ଦିନ ଯାତ୍ରା ରହିବ, ନିଶ୍ଚିତ ଭାବରେ ଆସିବେ। ମାନେ ଆମେ ପ୍ରାରମ୍ଭିକ ହିସାବରେ ଟିକେ ଦେଖିବାକୁ ଆସିଥିଲୁ କେମିତି କ'ଣ ଠିକ୍ଠାକ୍ ଅଛି ନା ନାହିଁ, ସବୁ ପ୍ରକାର ବ୍ୟବସ୍ଥା, କେଉଁଠି କ'ଣ ଅସୁବିଧା ରହିଲା, ଇଏ ରହିଲା, ମୁଁ ଅନୁଧ୍ୟାନ କରିବା କଥା। ଆମର କମିଟିର ମେମ୍ବରମାନେ ଅଛନ୍ତି, ସବୁକିଛି ସେମାନେ ବି ଦେଖୁଛନ୍ତି, ସମସ୍ତେ ଅଛନ୍ତି, ଠିକ୍ଠାକ୍ କରିବା ପାଇଁ ଅଛନ୍ତି। ତାପରେ ପରିବାର ମାନେ ତ ସମସ୍ତେ ପିଲାମାନେ ପରିବାର ନେଇକି ଆସୁଛନ୍ତି। ଆମେ ମଧ୍ୟ ପିଲାମାନେ ଆଗକୁ ଆମର ଆସିବେ, ଆମେ ତାକୁ ଉପଭୋଗ କରିବା। ଏବଂ ସମସ୍ତଙ୍କୁ ଅନୁରୋଧ, ତୁମ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ଯାହା ହଉ ତାକୁ ଆସି ଠିକ୍ ଭାବରେ ଦେଖାଉଛ ଲୋକଙ୍କ ଭାବରେ, ସେଇଟା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତଙ୍କୁ।